ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହେଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର, ଓ ତାଙ୍କ ସହିତ ଏମାନେ। ଠିକ୍ ଏଇଭଳି ଭାବେ ତାଙ୍କର ବସ୍କୁ ମଧ୍ୟ ବ୍ୟବହାର କରାଯାଉଛି ବିଜୁ ଜନତା ଦଳର ଦଳୀୟ ପତାକା ଲଗେଇକି। ଏଇ ସାହୁ ବ୍ରଦର୍ସର ତା ବସ୍କୁ ମଧ୍ୟ ଲଗେଇ ଦିଆଯାଉଛି। ତେଣୁକରି ଇଏ ହେଉଛି ଅବସ୍ଥା ରାଜ୍ୟର। ଇଏ ଏତେ ଟଙ୍କାର ମାଲିକ ଏଇଥିପାଇଁ ହେଇପାରିଲେ ଯେ ରାଜ୍ୟର ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ସିଏ କୋଉଠି ନା କୋଉଠି ତାଙ୍କ ସପକ୍ଷରେ ଥିଲା। କେବଳ ଯେ ତାର ସାମ୍ରାଜ୍ୟ ସେଠି ନଥିଲା, ତାର ସାମ୍ରାଜ୍ୟ।